ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଆଡ୍ଡା 24/7 ଓଡ଼ିଆର ବ୍ୟାଙ୍କ ଏସ୍ଏସ୍ସି ରେଲୱେର ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆପଣ ସମସ୍ତେ ଏକ ସର୍ଟ ନୋଟିସଟି ଦେଖିଥିବେ, ଯେଉଁଥିରେ କି ଅଲରେଡ଼ି ଆସିସାରିଛି ଯେ ଏପ୍ରିଲ ମାସ 10 ତାରିଖରୁ ଆପଣଙ୍କର ଆରମ୍ଭ ହେବାକୁ ଯାଉଛି ଏଏଲ୍ପିର ଭ୍ୟାକେନ୍ସିର ନୋଟିଫିକେସନ୍। ଏଇ ଯେଉଁ ଏଏଲ୍ପିର ଭ୍ୟାକେନ୍ସି ଗୁଡ଼ିକ ଆସିଛି, ଇଏ ଗୋଟେ କିମ୍ବା ଦୁଇଟା ନୁହଁ, ପାଖାପାଖି 9900 ପୋଷ୍ଟର ଭ୍ୟାକେନ୍ସି ଆସୁଛି। ଏବଂ ଏଇ ଯେଉଁ ଭ୍ୟାକେନ୍ସି ଗୁଡ଼ିକ ଆସିଛି, ଏଥିରେ ଆପଣମାନେ କେଉଁମାନେ ଏଲିଜିବଲ୍ ହେଉଛନ୍ତି, ଏମାନଙ୍କର ସାଲାରୀ ଷ୍ଟ୍ରକ୍ଚର କ'ଣ ରହୁଛି, ଏମାନେ ଯେଉଁ ଏକ୍ଜାମ୍ସ ଗୁଡ଼ିକ କେବେ କ'ଣ ହେବ, ଇଏ ପୁରା ଡିଟେଲ୍ସ ଇନଫର୍ମେସନ୍ସ ଗୁଡ଼ିକ ଆପଣଙ୍କୁ ଏ ଭିଡ଼ିଓରେ ମୁଁ ଦେବାକୁ ଯାଉଛି। ତ ପିଲାମାନେ, ସର୍ବପ୍ରଥମେ ତ ଆମେ ଯଦି ଏଇ ନୋଟିସଟି କଥା କହିବା, ତ ଏଇଠି ଦେଖିପାରୁଥିବେ, ଇଏ ହେଉଛି ସେଇ ନୋଟିସଟି ଯେଉଁଟାକି ଆପଣମାନଙ୍କର ଆସିଥିଲା, ଯେଉଁ ନୋଟିସରେ କ୍ଲିୟରଲି କୁହାଯାଇଛି ଆପଣଙ୍କର 9900 ପୋଷ୍ଟ ଗୁଡ଼ିକ ଆପଣଙ୍କର ଆସିବ ବୋଲି କୁହାଗଲା। ତ ୟାର ଯେଉଁ ଅଫିସିଆଲ ନୋଟିଫିକେସନଟି ଆପଣଙ୍କର ଏଇ ମାସ ଏପ୍ରିଲ 10 ତାରିଖ ସୁଦ୍ଧା ଆସିବ ଏବଂ ସେଇ ଦିନଠୁ ହିଁ ଆପଣଙ୍କ ଫର୍ମ ପକାଇବା ଡେଟ୍ ଆରମ୍ଭ ହେବ। ତ ଏଠି ଯଦି ଆମେ କହିବା, ଏଠି ଆପଣଙ୍କର କେଉଁ କେଉଁମାନେ ରହିବେ, ତ ଆପଣ ସମସ୍ତେ ଜାଣିଛନ୍ତି, ଇଏ ଆପଣଙ୍କର ମେନଲି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଏଇଟା ବାହାରିଛି, ଆରଆରବି ତରଫରୁ ପୋଷ୍ଟିଂ ଆସିବ। ଏଥିରେ ଯେଉଁ ଏଏଲ୍ପି ଯେଉଁ ଆମେ କହୁଛେ, ଏଇଟା ହେଉଛି ଆସିଷ୍ଟାଣ୍ଟ ଲୋକୋ ପାଇଲଟର ଏଇ ପୋଷ୍ଟଟି ଆପଣଙ୍କର ରହିବ ବୋଲି କୁହାଗଲା। ତ ଲୋକୋ ପାଇଲଟ ମାନେ ଯେଉଁମାନେ କି ଟ୍ରେନ୍ ବଗେରା ଯେଉଁ ଆପଣଙ୍କ ଯେଉଁ ଡ୍ରାଇଭର କହୁଛି, ସେଇ ପୋଷ୍ଟ ବିଷୟରେ ଆମେ କହୁଛେ। ଭ୍ୟାକେନ୍ସି ହେଉଛି ଟୋଟାଲ 9900, ପୁରା ଟୋଟାଲ ଆପଣଙ୍କର ଭ୍ୟାକେନ୍ସି ଗୁଡ଼ିକ ଅଛି। ୟାର ଫର୍ମ ଯେଉଁ ହେବ ଆପଣଙ୍କର ପଡ଼ିବା ଆରମ୍ଭ ହେବ 10 ତାରିଖରୁ ଆରମ୍ଭ ହେବ, ମାନେ 10 ଏପ୍ରିଲରୁ ଆରମ୍ଭ ହେବ, ଯେଉଁଥିରେ କି ଲାଷ୍ଟ ଡେଟ୍ ଆପଣଙ୍କର 9 ମେ ଅଛି ବୋଲି ଆମେ କହିପାରିବା। ତ 10 ଏପ୍ରିଲରୁ ଆରମ୍ଭ କରି 9 ମେ ପର୍ଯ୍ୟନ୍ତ ଆପଣଙ୍କର ଏଇ ଡେଟ୍ ଗୁଡ଼ିକ ରହିବ। କ୍ୱାଲିଫିକେସନ୍ସ କଥା ଯଦି ଏଠି ଆମେ କହିବା, ସିମ୍ପଲ୍ ଏଥିରେ ପ୍ଲେନ୍ ମଗାଇଛି, ମ୍ୟାଟ୍ରିକୁଲେସନ୍ ବା 10th ମଗାଇଛି ଏବଂ ତା ସହ ITI। ପିଲାମାନେ, ଏଇ ଜିନିଷଟି ଏବେ ବି ମଧ୍ୟ ବହୁତ ଅଧିକା ବିବାଦରେ ଅଛି। କାହିଁକି ନା ଆପଣ ସମସ୍ତେ ଜାଣିଥିବେ, ଇଏ ସେମ୍ ଟାଇପ୍ର ନୋଟିଫିକେସନ୍ସ ଗୁଡ଼ିକ ଆପଣଙ୍କ ଗ୍ରୁପ୍ ଡି କେସ୍ରେ ମଧ୍ୟ ଆସିଥିଲା। ଗ୍ରୁପ୍ ଡିରେ ମଧ୍ୟ ଆପଣଙ୍କର ITI plus ଆପଣଙ୍କ 10th ଆଉ ITI ଦୁଇଟାକ ମିଶେଇକି ମାଗିଥିଲା। କିନ୍ତୁ ପରେ ଯେତେବେଳେ ଅଫିସିଆଲ ନୋଟିଫିକେସନଟି ଆସିଲା, ତାପରେ ହେଉଛି କେବଳ 10th ଗୁଡ଼ିକ ମେନସନ୍ କରାଯାଇଥିଲା, ଯେଉଁଥିପାଇଁ କି ବହୁତ ଅଧିକା ବିବାଦ ହେଲା। ଆଉ ଏବେ ସେ କେସ୍ଟି ଆପଣଙ୍କର କୋର୍ଟରେ ମଧ୍ୟ ଚାଲିଛି, ଯେଉଁଟାକି ଏବେ ବି ଆପଣଙ୍କର ଜାଣିଥିବ, 10th ପିଲା କହୁଛନ୍ତି ଯେ ଏଇ ନୋଟିଫିକେସନ୍ ଯେମିତି ଆସିଥିଲା, ସେଥିରେ କେବଳ ITI ପିଲାଙ୍କୁ ମିଶେଇକି ପଚରା ହେଇଥିଲା। ତ ଏଇ ଟାଇପ୍ର ଜିନିଷ ଗୁଡ଼ିକ ଚାଲିଛି। ତ ଏଇ ଜିନିଷ ଗୁଡ଼ିକ ଏଠି ବି ମଧ୍ୟ ସେୟା କରାଯାଇଛି, 10th plus ଆପଣଙ୍କର ITI ମଗାଇଛି ଏବଂ ତା ସହ ଡିପ୍ଲୋମା ଯଦି ଆମେ କରିପାରୁଥିବ, ତାହେଲେ ଆପଣ ଏ ଫର୍ମକୁ ପକାଇ ପାରିବେ ବୋଲି କୁହାଯାଇଛି। ଏଥିରେ ଯଦି ବୟସ ସୀମା କୁହାଯିବ, ଆପଣଙ୍କର 18 ବର୍ଷରୁ ଆରମ୍ଭ କରି 30 ବର୍ଷ ଏଥିରେ ବୟସ ସୀମା ରଖାଯାଇଛି। କିଛି କିଛି ଅଲଗା ଅଲଗା ସୋର୍ସେସ୍ରୁ 33 ଲେଖା ହେଉଛି, କିନ୍ତୁ ମେନ୍ ଯେଉଁ ଅଫିସିଆଲ ନୋଟିଫିକେସନଟି ଆପଣ ଯେଉଁ ପିକ୍ଚରଟି ଦେଖୁଛନ୍ତି, ସେଥିରେ ଆପଣଙ୍କର 18 ବର୍ଷ ଆମେ ଯଦି କହିବା, ଏ ବିଷୟରେ ଏଠି ମେନସନ୍ କରାଯାଇଛି ବୋଲି ଆମେ କହିବା। ତ ଏଠି ଆପଣଙ୍କର 18 ବର୍ଷ ଯଦି ଆମେ କହିଲେ, ଏ ବିଷୟରେ ଏଠି ମେନସନ୍ କରାଯାଇଛି। ତାପରେ ଏମାନଙ୍କ ସାଲାରୀ ଷ୍ଟ୍ରକ୍ଚର ଯଦି ଆମେ କହିବା, ତ ସାଲାରୀ ଷ୍ଟ୍ରକ୍ଚର ଆପଣଙ୍କର 9900 ଯଦି ଆମେ କହିବା, ୟାଙ୍କର ବେସିକ୍ ସାଲାରୀ ଏଠୁ ଆରମ୍ଭ ହେବ ବୋଲି କୁହାଗଲା। ତାପରେ ଧୀରେ ଧୀରେ ଆପଣଙ୍କର ଟାଇମ୍ ଅନୁସାରେ ଆପଣଙ୍କର ଗ୍ରୋଥ୍ ହେବ, କିନ୍ତୁ ମେନଲି ସାଲାରୀ ଆପଣଙ୍କର 9900ରୁ ଆପଣଙ୍କର ଆରମ୍ଭ ହେବ ବୋଲି, 19,000, ସରି, ଭୁଲ କହିଦେଲି ମୁଁ, 19,900ରୁ ଆପଣଙ୍କର ସାଲାରୀ ଗୁଡ଼ିକ, ବେସିକ୍ ପେ ଗୁଡ଼ିକ ଆରମ୍ଭ ହେବ ବୋଲି କୁହାଗଲା। ତାପରେ ଆପଣଙ୍କ DA ଅଛି, ତ ଆପଣଙ୍କ HRA ଅଛି, ଏସବୁ ଜିନିଷ ହେଇକି ଆପଣଙ୍କୁ ଆହୁରି ଏକ୍ସଟ୍ରା ଜିନିଷ ସାଲାରୀ ଗୁଡ଼ିକ ମିଳିଯିବ ବୋଲି କୁହାଗଲା। ତାପରେ ଏହାର ସିଲେକ୍ସନ୍ ପ୍ରୋସେସ୍ ବା ଏକ୍ଜାମ୍ ପ୍ୟାଟର୍ନ ଯଦି କୁହାଯିବ, ଆପଣଙ୍କର CBT 1 ରହିବ ଏବଂ CBT 2 ରହିବ, ଯେଉଁଥିରେ କି ଆପଣଙ୍କର ଏଇ ଦୁଇଟାକ ଅନଲାଇନ୍ ମୋଡ଼୍ରେ ହେବ ଏବଂ ତାପରେ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଗୋଟେ ଟେଷ୍ଟ ହେବ, ଆପ୍ଟିଚ୍ୟୁଡ୍ ଟେଷ୍ଟ ହେବ ବୋଲି କୁହାଗଲା ଏବଂ ଶେଷରେ ଡକୁମେଣ୍ଟ ଭେରିଫିକେସନ୍ସ ଗୁଡ଼ିକ ହେବ। ଏସବୁ ପରେ ଆଉ ଏକ ଛୋଟିଆ ଜିନିଷଟି ଆପଣଙ୍କ ଆବଶ୍ୟକ, ଏଇଟା ହେଉଛି ଆପଣଙ୍କର ଦେଖିପାରୁଥିବେ ଏକ୍ଜାମିନେସନ୍ ଫିସ୍ ଗୁଡ଼ିକ ଆମେ କହିପାରିବା। ଏକ୍ଜାମିନେସନ୍ ଫିସ୍ ଆପଣଙ୍କର ଯଦି କୁହାହେବ 250 ଟଙ୍କା ରହୁଛି, ମେନଲି ଆପଣଙ୍କ SC ST ପିଲାମାନଙ୍କ ପାଇଁ, ଏବଂ ଅନ୍ୟମାନଙ୍କ ପାଇଁ ଏଇଟା ହେଉଛି 500 ଟଙ୍କା ପର୍ଯ୍ୟନ୍ତ ଇଏ ଫର୍ମ ଅଛି, ଆପ୍ଲାଏ କଲାବେଳକୁ ଆପଣ ପକେଇବେ ବୋଲି କୁହାଗଲା। ୟାର ସିଲେକ୍ସନ୍ ପ୍ରୋସେସ୍ରେ ଏଠି ଗୋଟେ ଜିନିଷ ଅଛି, ମେଡ଼ିକାଲ ମଧ୍ୟ ଏଠି ମାଗୁଛି। ତ ମେଡ଼ିକାଲ ରିପୋର୍ଟ କଥା ଯଦି କହିବ, ଷ୍ଟାଣ୍ଡାର୍ଡ଼ କଥା କହୁଛି, ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କ A1 medical standard ରହିବା ଦରକାର। ଆପଣଙ୍କ ପୁରା ଡିଟେଲ୍ ନୋଟିଫିକେସନ୍ ଆସିଲା ପରେ ଜଣାପଡ଼ିବ ଯେ କ'ଣ କ'ଣ। ଫିର୍ ବି ଏଠି ଫିଜିକାଲ ଷ୍ଟାଣ୍ଡାର୍ଡ଼ ଆପଣଙ୍କର ଫିଟ୍ ଆଣ୍ଡ ଅଲ୍ ଷ୍ଟାଣ୍ଡାର୍ଡ଼ ବୋଲି କୁହାଯାଉଛି। ସବୁ ପ୍ରକାର ଭିଜନ୍ ଆପଣଙ୍କର କମ୍ ସେ କମ୍ ଯଦି କହିବ, ଡିଷ୍ଟାନ୍ସ ଭିଜନ୍ ହେଉଛି 6/6 ବୋଲି କୁହାଯାଉଛି। ୱିଦାଉଟ୍ ଯଦି ଆମେ ଗ୍ଲାସ୍ ହେଉଛି 6/6 ପର୍ଯ୍ୟନ୍ତ ଏଠି ଯାଇପାରୁଥିବ, ସେ ବିଷୟରେ କୁହାଗଲା। ମଷ୍ଟ not accept ହେଉଛି +2D ବୋଲି କୁହାଗଲା। ଏଇଟା ତୁମ ଆଖିର ଯେଉଁ ଭିଜନ୍ କଥା କୁହାଗଲା। ସେମିତି ନ୍ୟୁ ଭିଜନ୍ ହେଉଛି 0.6 ଯଦି କୁହାହେବ, ୱିଦାଉଟ୍ ଗ୍ଲାସ୍ ମଧ୍ୟ ଏଠି କୁହାହେଉଛି। ତାପରେ ମଷ୍ଟ ପାସ୍ ଟେଷ୍ଟ ଗୁଡ଼ିକ କଲର୍ ଭିଜନ୍ ହେଉଛି, ତାଙ୍କୁ ମାନେ କଲର୍ ଭିଜନ୍ ହେଉଛି ଦେଖାଯାଉଛି, କଳା ଗୋରା ଯେଉଁ ରଙ୍ଗ ଯେଉଁ ଆମେ କହୁଛେ, ସେଇ ଜିନିଷ ଗୁଡ଼ିକ ଏଠି କୁହାହେଉଛି। ନାଇଟ୍ ଭିଜନ୍ ବି ତାଙ୍କର ଠିକ୍ ଦେବା ଦରକାର। ତ ଇଏ ସବୁ ଜିନିଷ ଗୁଡ଼ିକ ଆଉଛି। ତ ଇଏ ଗୋଟେ ଛୋଟିଆ ସେସନ୍ ଥିଲା। ଏଥିରେ ଆମେ ବେସିକାଲି କହିଲେ କେଉଁ କେଉଁ ନୋଟିଫିକେସନ୍ ଆସିଥିଲା, କ'ଣ କ'ଣ ତାର ଭ୍ୟାକେନ୍ସି ଗୁଡ଼ିକ ଅଛି। ତ ୟାର ଏକ୍ଜାମ୍ସ ଗୁଡ଼ିକ ମୋଷ୍ଟ ପ୍ରୋବାବଲି ଟାଇମ୍ ଲାଗିବ, ଏବେ ତ ନୁହଁ, ହେବ ଆପଣଙ୍କର ଗ୍ରୁପ୍ ଡି ହେରିକା ଏକ୍ଜାମ୍ ସରିବା ପରେ। ୟାର ଏକ୍ଜାମ୍ ହଉ କା ମେ ବି ଆପଣଙ୍କର ଆର ବର୍ଷ ହେଇଯାଇପାରେ ବା ଆପଣଙ୍କର ଏ ବର୍ଷ ଲାଷ୍ଟ ହେଇଯାଇପାରେ। କିନ୍ତୁ ଏବେ ଯଦି ଆପଣ ଆ ପାଇଁ ପଢ଼ାପଢ଼ି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମ ସହ ଯୋଡ଼ି ହେଇପାରିବେ, ଯେଉଁଟାର ନାଁ ହେଉଛି RRB ALPର ବ୍ୟାଚ୍, ଯେଉଁଟାକି ଆପଣ ସମସ୍ତେ ଦେଖିପାରୁଥିବେ। ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ପାଇଁ ଏ ବ୍ୟାଚ୍ଟି ଆରମ୍ଭ ହେଉଛି। ଆପଣମାନେ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍, 16 ଏପ୍ରିଲ ଏ ବ୍ୟାଚ୍ଟି ଆରମ୍ଭ ହେବ। ଏଥିରେ ପୁରା କମ୍ପ୍ଲିଟ୍ A to Z ଯାହା ବି ଆପଣଙ୍କ ସିଲାବସ୍ ଅଛି ସବୁ ପଢ଼ା ହେବ। ବା ଆପଣ ଯଦି ଗ୍ରୁପ୍ ଡି ପାଇଁ ପଢ଼ାପଢ଼ି କରୁଛନ୍ତି, ତାହେଲେ ମଧ୍ୟ ଆପଣମାନେ ଉତ୍କଳ ବ୍ୟାଚ୍ ସହ ଯୋଡ଼ି ହେଇପାରିବେ, ଯାହାକି ଏଇ 31 ତାରିଖରୁ ଆରମ୍ଭ ହୋଇଛି। ତ ଏଥିରେ ଆପଣଙ୍କର କମ୍ପ୍ଲିଟ୍ ପୁରା ଷ୍ଟଡି ଯାହା ଅଛି ସେସବୁ ଜିନିଷ ଆମେ କରାହେବ। ତ ଏଇଠି ପିଲାମାନେ ମନେ ରଖିବ ଆପଣମାନେ, ଯେହେତୁ ରେଲୱେ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ଏଥିରେ ହେଉଛି ଆପଣଙ୍କ କମ୍ପିଟିସନ୍ ଯେଉଁ ରହୁଛି କେବଳ ଓଡ଼ିଶା ପିଲାଙ୍କ ସହ ନୁହଁ, ଅଲ୍ ଓଭର ଇଣ୍ଡିଆର ପିଲାଙ୍କ ସହ ହେଉଛି। ତ ଆପଣମାନେ ଯେଉଁମାନେ ଭାବୁଛନ୍ତି ଯେ କେବଳ ମୁଁ ୟୁଟ୍ୟୁବ୍ର କି ଫ୍ରି ବେସିସ୍ରେ ପଢ଼ିକି ଏ ଜିନିଷକୁ କ୍ଲିୟର କରିଦେବି, ଏଇଟା ବହୁତ ମୁସ୍କିଲ ହେବ ତୁମମାନଙ୍କ ପାଇଁ। କାରଣ ଏଥିରେ ହେଉଛି ବହୁତ ମାତ୍ରାରେ ଯେଉଁ ଆପଣଙ୍କୁ ଡିପ୍ ନଲେଜ ଥିବା ଦରକାର, କାରଣ କମ୍ପିଟିସନ୍ ପୂର୍ବରୁ ଆପଣଙ୍କୁ ରିଭିଜନ୍ ଦରକାର, ପ୍ରାକ୍ଟିସ୍ ଦରକାର, ମକ୍ ଦରକାର। ଏସବୁ ଜିନିଷ ଗୁଡ଼ିକ ଆପଣମାନେ ପାଇପାରିବେ ଏଇ ଯେଉଁ ଆଡ୍ଡାର ଏଇ ବ୍ୟାଚେସ୍ ଗୁଡ଼ିକରେ ମଧ୍ୟ ପାଇପାରିବେ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଥିବ, ସେମାନେ ଏଇ ବ୍ୟାଚ୍କୁ ନେବା ପାଇଁ Adda 24/7 ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ। ଡାଉନଲୋଡ୍ କରିବା ପରେ ଯେତେବେଳେ ବି ନେବେ କୌଣସି ବ୍ୟାଚେସ୍ ଗୁଡ଼ିକ, ତ କୋଡ଼୍ ଗୋଟେ ମନେ ରଖିଥାନ୍ତୁ। ଏଇ କୋଡ଼୍କୁ ଲଗେଇଲେ ଆପଣଙ୍କୁ ମ୍ୟାକ୍ସିମମ୍ ମ୍ୟାକ୍ସିମମ୍ ଡିସକାଉଣ୍ଟ ହେଇଯିବ। କୋଡ଼୍ର ନାଁ ହେଉଛି ଆପଣଙ୍କର Y686। ଆପଣ ଯଦି ଏଇ କୋଡ଼୍କୁ ଲଗେଇଦେବେ, ଆପଣଙ୍କୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଡିସକାଉଣ୍ଟସ୍ ଗୁଡ଼ିକ ମିଳିଯିବ ବୋଲି କହିପାରିବ। ଏବଂ ଶେଷରେ ଏ ସେସନ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ସେସନ୍କୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ଆଉ ଯଦି ଏଯାଏଁ ବି ସବସ୍କ୍ରାଇବ୍ କରିନାହାନ୍ତି, କ'ଣ କରୁଛନ୍ତି ୟାର? ଏକ ସବସ୍କ୍ରାଇବ୍ ତ बनता है मेरे दोस्त। ଏତିକି କହି ସେସନ୍କୁ ଏଣ୍ଡ କରିବି। Thank you, bye bye, tata, Jay Hind, Jay Jagannath.